ଘରେ ଶୋଇଥିବା ଅବସ୍ଥାରେ ଘଟିଲା ଭୟାବହ ଅଗ୍ନିକାଣ୍ଡ। ଅନ୍ଧାର ରାତିରେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ଆଉ କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଗୋଟିଏ ଘର ନୁହେଁ, ଏକା ସାଙ୍ଗରେ ଲଗାତାର ୫ଟି ଘର ଜଳି ପୋଡ଼ି ପାଉଁଶ ହୋଇଗଲା। ଏହା ସହ ଦୋକାନରେ ଲାଗିଯାଇଛି ନିଆଁ। ଲକ୍ଷାଧିକ ଟଙ୍କାର ଜିନିଷପତ୍ରକୁ ଜାଳିଦେଲା ନିଆଁ। ଆଉ ଏ ହେଉଛି ରାତିର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେଉଁଭଳି ୫ଟି ଘର ହୁତୁ ହୁତୁ ହୋଇ ଜଳୁଛି। ଆଉ ଏ ହେଉଛି ସକାଳର ଦୃଶ୍ୟ। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ଚିନ୍ତା କରିପାରୁଥିବେ କେଉଁଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏଭଳି ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ଗାଁରେ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଦୁଇଟି ପରିବାରର ୫ ବଖରା ଚାଳ ଛପର ଦୋକାନ ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗ୍ରାମର ପ୍ରଭାତୀ ବାରିକ ଓ କୈଳାସ ବାରିକଙ୍କ ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଏଭଳି ଭୟାବହ ନିଆଁକୁ ରାତି ଅଧରେ ସ୍ଥାନୀୟ ଲୋକେ ଆୟତ୍ତ କରିବାକୁ ଯେତେ ଚେଷ୍ଟା କଲେ ବି ବିଫଳ ହୋଇଥିଲେ। ତେବେ ଲକ୍ଷାଧିକ ଟଙ୍କାର ଷ୍ଟେସନାରୀ ସାମଗ୍ରୀ ସହ ବର୍ଷକର ଦାନା ମଧ୍ୟ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା। ଖବର ପାଇ ମହାକାଳପଡ଼ା ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୁଇଟି ପରିବାର ୫ ବଖରା ଘର ଜଳିଯାଇଛି। ଲକ୍ଷାଧିକ ଟଙ୍କା ଜଳିପୋଡ଼ି ମାଟିରେ ମିଶିଗଲା। ଏଭଳି ଭୟାବହ ନିଆଁରେ ସବୁକିଛି ଜଳିଯାଇଛି। ଏବେ ପରିବାର ମୁଣ୍ଡ ଉପରୁ ହଟିଗଲା ଛାତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।